ନମସ୍କାର, ସାଧାରଣ ନିର୍ବାଚନ 2019କୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆମେ ଜାଣିଛେ, ଆଜି ତୃତୀୟ ପର୍ଯ୍ୟାୟ ମତଦାନ ପର୍ଯ୍ୟାୟ। ଏହି ତୃତୀୟ ପର୍ଯ୍ୟାୟ ମତଦାନରେ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ପ୍ରତିଦ୍ୱନ୍ଦିତା ହେଉଛି। ତେବେ ବିଧାନସଭାକୁ ବାଦ ଦେଲେ ଲୋକସଭାରେ ଯେତେ ଗୁଡ଼ିଏ ପ୍ରତି ମାନେ ମତଦାନ ଚାଲିଛି ଏବଂ ଏହି ତୃତୀୟ ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁମାନେ ଏଠି ପ୍ରାର୍ଥୀ ହୋଇଛନ୍ତି, ସେମାନଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଫୋକସରେ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ କିମ୍ବା ପୁରୀ କୁହନ୍ତୁ, ଏମାନଙ୍କୁ ଯଦି ବାଦ ଦେବା ତାହେଲେ ସବୁଠୁ ରୋଚକ ତଥ୍ୟ ଦେଖିବାକୁ ମିଳେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ। ଏଥର ପୁରୀ ଲୋକସଭାରେ ଡାକ୍ତର, ଓକିଲ ଓ ସାମ୍ବାଦିକ ମଧ୍ୟରେ ଲଢ଼େଇ ହେଉଛି। ଆପଣମାନେ ଠିକ୍ ଭାବରେ ଜାଣିଛନ୍ତି, ସେମାନଙ୍କ ବୃତ୍ତିକୁ ଛାଡ଼ିଦେଲେ ତିନି ପ୍ରମୁଖ ଦଳର ଏମାନେ ହେଉଛନ୍ତି ମୁଖପାତ୍ର। ପୁରୀରେ ତିନି ଯେଉଁ ମୁଖପାତ୍ର ଲଢ଼େଇ କରିବାକୁ ହେଉଛନ୍ତି, ସେମାନେ ହେଲେ ବିଜେଡି ଦଳ ତରଫରୁ ଦଳୀୟ ପ୍ରାର୍ଥୀ ହୋଇଛନ୍ତି ପିନାକୀ ମିଶ୍ର, କଂଗ୍ରେସ ତରଫରୁ ସତ୍ୟପ୍ରକାଶ ନାୟକ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଡକ୍ଟର ସମ୍ବିତ ପାତ୍ର। ତେବେ ଲଗାତାର ଦୁଇ ଦୁଇ ଥର ବିଜେଡି ଟିକେଟରେ ଜିତିଥିବା ପିନାକୀ ମିଶ୍ରଙ୍କୁ ପୁଣି ଥରେ ପୁରୀ ଲୋକସଭା ଟିକେଟ ଦେଇଛି ଦଳ। ତେବେ କଥା ହେଲା, ପିନାକୀ ମିଶ୍ର 2009 ଏବଂ 2014ରେ ହାତେଇଥିଲେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ସିଟ୍ ବା ଲୋକସଭା ସିଟ୍। କେବଳ ଏତିକି ନୁହଁ, ଏଥିପୂର୍ବରୁ 1996 ମସିହାରେ ମଧ୍ୟ କଂଗ୍ରେସ ଦଳରୁ ଦଳୀୟ ପ୍ରାର୍ଥୀ ହୋଇ ପିନାକୀ ମିଶ୍ର ଏଠାରେ ବିଜୟ ଲାଭ କରିଥିଲେ। ତେବେ ପୁରୀ ନିର୍ବାଚନ ଇତିହାସକୁ ଯଦି ଆମେ ଦେଖିବା, ତାହେଲେ ନିହାତି ଭାବରେ ଗୋଟିଏ ଜିନିଷ ନଜରକୁ ଆସେ ଯେ 1952 ମସିହାରୁ 19 ମସିହା ଭିତରେ ଯେତେ ଗୁଡ଼ିଏ ନିର୍ବାଚନ ହେଇଛି, ଅବଶ୍ୟ ଏଥିରେ କାଁ ଭାଁ ଅନ୍ୟ ଦଳର ପ୍ରାର୍ଥୀ ଜିତିଥିବା ବେଳେ ପ୍ରାୟତଃ ଏଠିରେ କଂଗ୍ରେସର ପ୍ରାଦୁର୍ଭାବ ବା କଂଗ୍ରେସର ପ୍ରଭୁତ୍ୱ ଜାରି ରହିଥିଲା, ଖାସ କରି ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ। କିନ୍ତୁ ପରିସ୍ଥିତି ନିହାତି ଭାବରେ କଡ଼ ମୁଡ଼େଇଥିଲା ଯେତେବେଳେ ବିଜୁ ଜନତା ଦଳ ମୁଣ୍ଡ ଟେକିଲା ଏବଂ 98 କୁହନ୍ତୁ, 99 କୁହନ୍ତୁ, 2004 କୁହନ୍ତୁ, 2009 କୁହନ୍ତୁ, 2014 କୁହନ୍ତୁ, ଏଠିରେ ବିଜୁ ଜନତା ଦଳ ଲୋକସଭା ସିଟ୍ରେ ବିଜୟ ଲାଭ କରିଥିଲା ଏବଂ ପୁରୀରୁ ଏଇ ବିଜେଡି ଦଳ ହିଁ ଦିଲ୍ଲୀ ପାଇଁ ପ୍ରତିନିଧିତ୍ୱ କରିଥିଲା ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅଣ୍ଡରରୁ। କିନ୍ତୁ କଥା ହେଲା ଯେ ପୁରୀ ଲୋକସଭାରୁ ପ୍ରଧାନମନ୍ତ୍ରୀ ମୋଦି ଲଢ଼ିବେ ବୋଲି ଯେଉଁ ଆପଣମାନଙ୍କୁ ଗଣମାଧ୍ୟମ ସୂଚନା ଦେଇଥିଲା ବା କିଛି ଭିତରା ଭିତରେ ଏଇ ଯେଉଁ ଖବରଟି ବ୍ୟାପିଥିଲା ଏବଂ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ବିରାମ ଟାଣି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଷ୍ଟ୍ରୀୟ ପ୍ରବକ୍ତା ତଥା କେନ୍ଦ୍ରାପଡ଼ାର ସମ୍ବିତ ପାତ୍ର ଟିକେଟ ଦେଇଛି ଏଇ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ। ଅନ୍ୟପଟେ ବିଭିନ୍ନ ଗଣମାଧ୍ୟମରେ କାମ କରିଥିବା ସତ୍ୟପ୍ରକାଶ ନାୟକ, ନିର୍ଭୀକ ସାମ୍ବାଦିକତାକୁ ନେଇ ଚର୍ଚ୍ଚାରେ ରହିଆସିଥିବା ସତ୍ୟପ୍ରକାଶ ନାୟକକୁ ପୁରୀରୁ ଟିକଟ ଦେଇଛି କଂଗ୍ରେସ। ଏବଂ ଗତଥରର ବିଜେତା ହୁଅନ୍ତୁ ବା 2009ର ବିଜେତା ହୁଅନ୍ତୁ, ପିନାକୀ ମିଶ୍ରଙ୍କୁ ମଧ୍ୟ ବିଜେଡି ଦଳ ଏଥର ଦଳୀୟ ପ୍ରାର୍ଥୀ କରିଛି। ତେବେ ଏଇ ତିନି ଜଣଙ୍କ ମଧ୍ୟରୁ ସମ୍ବିତ ଏବଂ ସତ୍ୟପ୍ରକାଶ ନିର୍ବାଚନରେ ନୂତନ ବା ଯାହାକୁ କୁହନ୍ତି ଡେବ୍ୟୁ କରୁଛନ୍ତି। ପିନାକୀ ମିଶ୍ରଙ୍କ ଭଳି ଅନୁଭବୀ ନେତାଙ୍କୁ ସମ୍ବିତ ଓ ସତ୍ୟପ୍ରକାଶ ନିର୍ବାଚନ ମଇଦାନରେ କିଭଳି ଭାବରେ ତାଙ୍କୁ ପ୍ରଭାବିତ କରିବେ ବା ତାଙ୍କୁ ମାତ ଦେବେ, ସେ ନେଇ ତ ଅନେକ ଆପ୍ରାଣ ଉଦ୍ୟମ କରିଥିଲେ ଏବଂ ପ୍ରତ୍ୟେକ ପ୍ରଚାର ଓ ପ୍ରସାରରେ ସେମାନେ କୌଣସି କମ୍ କରିନଥିଲେ। କିନ୍ତୁ ଜନମତ ଏବଂ ମତଦାନ ଏକ ସମ୍ପୂର୍ଣ୍ଣ ଭିନ୍ନ ବିଷୟ। ଯେଉଁଠି ଜନତା ଚିନ୍ତା କରନ୍ତି ଯେ କିଏ ହେବ ପ୍ରକୃତ ବିଜୟ ପ୍ରାର୍ଥୀ, ସେଠି ପ୍ରଚାର ପ୍ରସାରର ଯଦିଓ ମାନେ ପ୍ରଭାବ ରହେ, କିନ୍ତୁ କଥା ହେଲା ପରିଶେଷରେ ବ୍ୟାଲଟ ବାକ୍ସ ଭିତରେ ହିଁ ଭାଗ୍ୟ ନିର୍ଦ୍ଧାରଣ ହୁଏ କିଏ ହୁଏ ବିଜୟ ପ୍ରାର୍ଥୀ। 2019 ନିର୍ବାଚନରେ ପୁରୀ ଲୋକସଭାରେ ନେତୃତ୍ୱ ପରିବର୍ତ୍ତନ ହେବ ନା ଅପରିବର୍ତ୍ତିତ ରହିବ? କଥା ହେଉଛି ଯେ ବିଜୁ ଜନତା ଦଳକୁ ଯଦି ଆମେ ଫୋକସ୍ କରିବା, ତାହେଲେ ବିଗତ ପାଞ୍ଚ ପାଞ୍ଚଟି ନିର୍ବାଚନରେ ବିଜୁ ଜନତା ଦଳ ପୁରୀ ଲୋକସଭା ସିଟ୍ ହାତେଇଥିଲା। କିନ୍ତୁ କଥା ହେଲା, ଯଦି 2014କୁ ଆମେ ନଜର ପକାଇବା, ତାହେଲେ ଗୋଟିଏ ଜିନିଷ ସ୍ପଷ୍ଟ ହେବ ଯେ ପୁରୀର ରାଜନୈତିକ ଇତିହାସ ଅତୀତରେ ବିଜୁ ଜନତା ଦଳର ତ ପକେଟରେ ଥିଲା, କିନ୍ତୁ 2014 ନିର୍ବାଚନର ଯଦି ଫଳାଫଳକୁ ଦେଖିବା, ତାହେଲେ ପିନାକୀ ମିଶ୍ର ପାଇଥିଲେ 5,23,000 ଭୋଟ ଏବଂ ସେ ବିଜୟିତା ଲାଭ କରିଥିଲେ। ତା ତଳକୁ ଦ୍ୱିତୀୟ ସ୍ଥାନରେ ଥିଲେ ପ୍ରାର୍ଥୀ ସୁଚରିତା ମହାନ୍ତି, କଂଗ୍ରେସ ପ୍ରାର୍ଥୀ ଥିଲେ, ସେ 2,59,000 ଭୋଟ ପାଇଥିଲେ। ଏବଂ ତୃତୀୟରେ ଥିଲା ଭାରତୀୟ ଜନତା ପାର୍ଟି, ଯିଏକି ଦଳୀୟ ପ୍ରାର୍ଥୀ ରୂପେ ଅଶୋକ ସାହୁଙ୍କୁ ମଇଦାନରେ ଓହ୍ଲାଇଥିଲା, ସେ ପାଇଥିଲେ 2,15,000 ଭୋଟ। ତେବେ ପିନାକୀ ମିଶ୍ର ପୁରୀ ଲୋକସଭାରେ ବିଜେଡି ଟିକେଟରେ ତ 2014ରେ ଜିତିଥିଲେ, କିନ୍ତୁ ଏହା ପୂର୍ବରୁ କଂଗ୍ରେସ ଟିକଟରେ ମଧ୍ୟ, ମୁଁ ଯେମିତି ଆଗରୁ କହୁଥିଲି, 1996 ମସିହାରେ ମଧ୍ୟ ଲୋକସଭା ସିଟ୍ ହାତେଇଥିଲେ। ତେବେ କଥା ହେଲା, ଏମିତି ଯଦି ଇତିହାସକୁ ଦେଖିବା ତାହେଲେ ବିଜେଡି ତାର ଜନ୍ମ ହେବା ପରଠାରୁ ପୁରୀ ଲୋକସଭାକୁ ନିଜ କବ୍ଜାରେ ତ ରଖିଛି, କିନ୍ତୁ ଏଥର ପରିବର୍ତ୍ତନର ଯେଉଁ କଥା ଚାଲିଥିଲା ଏବଂ ଏଥର ଯେଉଁ ପରିବର୍ତ୍ତନର ଯେଉଁ ସ୍ରୋତକୁ ମୁହେଇବା ପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରୟାସ କରାଯାଇଥିଲା ଏବଂ ଏଇଥିପାଇଁ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରୁ କିମ୍ବା ଗଣମାଧ୍ୟମରେ ଅନେକ ନାଁ କମେଇଥିବା ବା ନିର୍ଭୀକ ସାମ୍ବାଦିକତାକୁ ନେଇ ନାଁ କମେଇଥିବା ସତ୍ୟପ୍ରକାଶ ନାୟକଙ୍କୁ କଂଗ୍ରେସ ଟିକଟ ଦେଉ, କିନ୍ତୁ କଥା ହେଲା ଯେ ଏକ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବା ଗୋଟେ ଜୋରଦାର ଲଢ଼େଇର ସୂଚନା ପୁରୀର ବର୍ତ୍ତମାନ ରହିଛି। ଏବଂ ମତଦାତା ଏଥର ବିଭିନ୍ନ ପ୍ରକାର ପ୍ରସଙ୍ଗରେ ବର୍ତ୍ତମାନ ଯେଉଁଭଳି ଭାବରେ କିଛି ବିଗତ 3 ମାସ ତଳେ ସେମାନଙ୍କର ମନୋଭାବ ବିଭିନ୍ନ ବାଇଟ୍ ମଧ୍ୟରେ, ବିଭିନ୍ନ ବକ୍ତବ୍ୟ ମାଧ୍ୟମରେ ଜଣାଇଛନ୍ତି। ତେବେ ଏଇ ଯେଉଁ କଥାଟି ରହିଛି, ଇଲେକ୍ସନର ବିଶ୍ଳେଷଣ ରହିଛି, ଏହାକୁ ନଜର ଅନ୍ଦାଜ ନ କରି ବିଭିନ୍ନ ଜାତୀୟ ଗଣମାଧ୍ୟମ ମଧ୍ୟ ପୁରୀରେ ଡେରା ପକାଇଛନ୍ତି। ତେବେ ଏସବୁ ତମାମ ବର୍ଗୀକରଣକୁ ଯଦି ଦେଖିବା ତାହେଲେ ନିହାତି ଭାବରେ ଏଥର ନିର୍ବାଚନଟି ନିହାତି ଭାବରେ ରୋଚକ ହେବ, ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହେବ, କଡ୍ଡା ମୁକାବିଲା ହେବ। ଏହି କଥାରେ ଏକ ରାଜନୈତିକ ମୋଡ଼ ଯାହା ପୁରୀକୁ ଅତୀତ ନିର୍ବାଚନରେ ଫୋକସ୍ ହୋଇପାରୁନଥିଲା, ବର୍ତ୍ତମାନ ରାଷ୍ଟ୍ରୀୟ ରାଜନୀତିରେ ମଧ୍ୟ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ସିଧାସଳଖ ଫୋକସ୍ ଚାଲିଛି। ଆକୁ ନେଇ ଚର୍ଚ୍ଚା ଚାଲିଛି ଜାତୀୟ ଗଣମାଧ୍ୟମରେ। ଦେଖାଯାଉ ଏଇଭଳି ଏକ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାରେ କିଏ ବିଜୟୀ ହେବ, ସେଟା ତ ମେ ମାସରେ, ମାନେ ବ୍ୟାଲଟ ବକ୍ସର ଭାଗ୍ୟ ନିର୍ଦ୍ଧାରଣ ମେ ମାସରେ ହେବ, ଯାହା ଆପଣମାନେ ଜାଣିପାରିବେ। ରହିଲି, ନମସ୍କାର।